ଆଜି ସମସ୍ତ ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ଏକ ରେଲି କରାଗଲା, ଯାହାର କାରଣ ଥିଲା ଆମର ଯେ ପାଟଣାଗଡ଼ରେ ଭଗବାନ ପରଶୁରାମଙ୍କର ଫଟୋ ସେଥିରେ ପୂଜା ପାଉଥିଲା। ତାକୁ କିଛି ପଲିଟିକାଲ ଲୋକ ଏବଂ କିଛି ଗୁଣ୍ଡା ଶ୍ରେଣୀର ଲୋକ ଫଟୋଟାକୁ ଉଠେଇ ନେଇ ସେଠି ବିଜୁ ପଟ୍ଟନାୟକ ମୂର୍ତ୍ତି ସ୍ଥାପନ କଲେ। କିନ୍ତୁ ସେମାନେ ଭୁଲି ଯାଉଛନ୍ତି, ପରଶୁରାମ କୌଣସି ଜଣେ ଲୋକର ନୁହେଁ। ପରଶୁରାମ ହେଉଛି ଆମର ବ୍ରାହ୍ମଣ ସମାଜର ଇଷ୍ଟ ଏବଂ ସେ ହେଉଛନ୍ତି ସନାତନ ଧର୍ମର ପ୍ରତୀକ। ତେଣୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ସେମାନେ ଯେଉଁ କାମ କରିଛନ୍ତି, ଉଚିତ କାମ କରିନାହାନ୍ତି। ତେଣୁ ସେମାନେ ତାଙ୍କର ସେଇ କାମରୁ ନିବୃତ୍ତ ରୁହନ୍ତୁ ଏବଂ ସେଠାରେ ପରଶୁରାମ ଭଗବାନଙ୍କର ମୂର୍ତ୍ତି ସ୍ଥାପନ କରିବାର ସୁଯୋଗ ଦିଅନ୍ତୁ। ଏବଂ ବିଜୁ ପଟ୍ଟନାୟକ ପାଟଣାଗଡ଼ ପାଇଁ କ'ଣ କରିଛନ୍ତି, ସମାଜ ପାଇଁ କ'ଣ କରିଛନ୍ତି, ସେଠି ନିଜେ ବିଚାର କରିବା କଥା ତାଙ୍କର ବିଧାୟକ। ଦେଖନ୍ତୁ, ତାର ବ୍ୟତିକ୍ରମ ଘଟିଛି ଟିଟଲାଗଡ଼ରେ। ଟିଟଲାଗଡ଼ରେ ଲୋକଙ୍କର ପାଇଁ ବିଜୁ ପଟ୍ଟନାୟକକୁ ଘୁଞ୍ଚେଇ ଦିଆଗଲା ଏବଂ ସେଟା ରାସ୍ତା କରି ଦିଆଗଲା। କିନ୍ତୁ ପାଟଣାଗଡ଼ରେ ଦେଖନ୍ତୁ, ଲୋକଙ୍କର ଡିମାଣ୍ଡ ଥାଇକିରି ସେଠି ସେମାନେ ପରଶୁରାମ ଫଟୋକୁ ଘୁଞ୍ଚେଇ ଦେଇକିରି ତାଙ୍କର ବିଜୁ ପଟ୍ଟନାୟକ ମୂର୍ତ୍ତି ସ୍ଥାପନ କରିବାକୁ ସେମାନେ ବ୍ୟବସ୍ଥା କରିଛନ୍ତି, ଯାହାକି ବ୍ରାହ୍ମଣ ସମାଜ ଏବଂ ଆମର ହିନ୍ଦୁ ଧର୍ମର ସବୁ ବ୍ୟକ୍ତି ତାକୁ ବିରୋଧ କରୁଛନ୍ତି।